Welcome my channel. ଆଜି ଆମେ କମ୍ପ୍ୟୁଟରର କିଛି ସର୍ଟ ଟ୍ରିକ୍ ବିଷୟରେ ଜାଣିବା। ଦେଖ, କଣ୍ଟ୍ରୋଲ ଏ, କଣ୍ଟ୍ରୋଲ ହେଲା select all, Control B bold, Control C copy, Control D font style। ଆମେ ଫଣ୍ଟରେ ଯେଉଁ କିଛି ଷ୍ଟାଇଲ୍ କରିବା, କଣ୍ଟ୍ରୋଲ ଡି ମାରିଲେ ଆମ ସର୍ଟ ଟ୍ରିକ୍ ଜାଣିପାରିବା। Control E align to the center, ସେଣ୍ଟରକୁ ଯଦି ଆଣିବା। Control F find the text। Control G ଦେଖ, ଗୋ ଟୁ। ଗୋ ଟୁ କହିଲେ ଆମର ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ ଆମେ ଯିବା ପାଇଁ କଣ୍ଟ୍ରୋଲ ଜି ମାରିଦେଲେ ହେବ। Control H replace, Control I italic, ଗୋଟେ ଲେଟରକୁ ଇଟାଲିକ୍ କରିବା। କଣ୍ଟ୍ରୋଲ ଜେ ହେଲା ଜଷ୍ଟିଫାଏ, କଣ୍ଟ୍ରୋଲ କେ ହେଲା hyperlink, Control L align your content to left, Control M paragraph indent। Paragraph indent କହିଲେ ପାରାଗ୍ରାଫ ଆଗରେ ଯଦି ଆମେ କିଛି ଇମେଜ୍ ରଖିବା, ହେଲା, କୌଣସି ଗୋଟେ ପାରାଗ୍ରାଫ ଲେଖିବା, ତା ଆଗରେ କୌଣସି ଯଦି ଇମେଜ୍ ଗୋଟେ ରଖିବା, ତେବେ କଣ୍ଟ୍ରୋଲ ଏମ୍ ମାରିଦେଲେ ହେବ। Control N open new page। ଆଉ ଗୋଟେ ଯଦି ନ୍ୟୁ ପେଜ୍ ଆମେ ଖୋଲିବା, ତେବେ Control N shortcut key ଆମର Control N। Control O open file, Control P print, Control Q clear the indent paragraph। ଯଦି ପାରାଗ୍ରାଫ ଥିବ, ତାକୁ ଆମେ କ୍ଲିୟର କରିପାରିବା କଣ୍ଟ୍ରୋଲ କ୍ୟୁରେ। Control R align your content right side, ଆମେ ରାଇଟ୍ ସାଇଡ଼୍କୁ ନେଇପାରିବା। କଣ୍ଟ୍ରୋଲ ଏସ୍ ଆମେ ପ୍ରାୟ ଜାଣିଥାଉ, କଣ୍ଟ୍ରୋଲ ଏସ୍ ହେଲା ସେଭ୍। କଣ୍ଟ୍ରୋଲ ଏଲ୍ ହେଲା ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ହ୍ୟାଙ୍ଗିଂ ଇଣ୍ଡେଣ୍ଟ କହିଲେ ଯଦି ଆମେ ଗୋଟେ ଲାଇନ୍ ଲେଖୁଛେ, first line, second line, third line, ତେବେ ଆମେ ତାକୁ ଛାଡ଼ି ଛାଡ଼ି ଲେଖିପାରିବା, ତା ଭିତରେ କିଛି ଇମେଜ୍ ଦେଇପାରିବା। କଣ୍ଟ୍ରୋଲ ଟି ମାରିଦେଲେ ଆମର ଜାଣିପାରିବା। Control U underline, Control W close document। ଆମେ ଯଦି କୌଣସି ଡକୁମେଣ୍ଟ ଫାଇଲ୍ କରିଥିବା, ଡକୁମେଣ୍ଟକୁ କ୍ଲୋଜ୍ କରିପାରିବା କଣ୍ଟ୍ରୋଲ ଡବ୍ଲ୍ୟୁ। କଣ୍ଟ୍ରୋଲ ଏକ୍ସ ହେଲା cut with Control V। Control X ହେଲା କଟ୍ ହେଇପାରିବ ଏବଂ କଣ୍ଟ୍ରୋଲ ଭି ମଧ୍ୟ ହେଇପାରିବ। କଣ୍ଟ୍ରୋଲ ୱାଇ ହେଲା ରିଡୋ, କଣ୍ଟ୍ରୋଲ ଜେଡ୍ ହେଲା ଅଣ୍ଡୁ। ରିଡୋ ହେଲା ଫରୱାର୍ଡ଼ ଆକ୍ସନ୍, ଅଣ୍ଡୁ ହେଲା ବ୍ୟାକୱାର୍ଡ଼ ଆକ୍ସନ୍। କମ୍ପ୍ୟୁଟର ବିଷୟରେ ଏମିତି ନୂଆ ନୂଆ ଟ୍ରିକ୍ସ ମଧ୍ୟ ମୁଁ ନେଇ ଆସିବି। ସେମିତି ଆମ ଚ୍ୟାନେଲଟିକୁ ଭିଜିଟ୍ କରିନିଅନ୍ତୁ।